ଗଞ୍ଜାମରେ ଇଡିର ମେଗା ରେଡ୍। ବେଆଇନ ଖଣି ମାଫିଆଙ୍କଠାରୁ 2.63 କୋଟି ଟଙ୍କା ଜବତ ହୋଇଛି। ବେଆଇନ ବାଲି ଓ ପଥର ଖଣି କାରବାର ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 16 ତାରିଖରେ ହୋଇଥିବା ଏହି ଚଢ଼ଉରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ଅପରେସନରେ ଓଡ଼ିଶା ସମେତ ପଡ଼ୋଶୀ ଛଅଟି ରାଜ୍ୟର ପ୍ରାୟ 175ରୁ ଅଧିକ ଇଡି ଅଧିକାରୀ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲାର 25ରୁ ଅଧିକ ସ୍ଥାନରେ ଏକ ସମୟରେ ରେଡ୍ କରାଯାଇଥିଲା। ବିଶେଷ କରି ଖଣି ମାଫିଆ, ଦଲାଲ ଏବଂ ସେମାନଙ୍କ ସହିତ ଜଡ଼ିତ ବ୍ୟବସାୟୀଙ୍କ ଘର ଓ ଅଫିସରେ ଖୋଳତାଡ଼ ହୋଇଥିଲା। ଚଢ଼ଉ ସମୟରେ 2.63 କୋଟି ନଗଦ ଟଙ୍କା ମିଳିଛି, ଯାହାର କୌଣସି ବୈଧ ହିସାବ ନଥିଲା। କଳା ଟଙ୍କାରେ କିଣାଯାଇଥିବା ଅନେକ ଦାମୀ ଗାଡ଼ି ଏବଂ ଜମିବାଡ଼ି ସମ୍ପର୍କିତ କାଗଜପତ୍ର ମିଳିଛି। ଖଣି ଲିଜ୍ ସମ୍ପର୍କିତ ବେଆଇନ ଚୁକ୍ତିପତ୍ର ଏବଂ ଆପତ୍ତିଜନକ କାଗଜପତ୍ର ଜବତ କରାଯାଇଛି। ତଦନ୍ତରୁ ମାଫିଆଙ୍କ କାରବାରର ବଡ଼ ଖୁଲାସା ହୋଇଛି। ମାଫିଆମାନେ ନକଲି ଟ୍ରାନଜିଟ୍ ପରମିଟ୍ ତିଆରି କରି ଋଷିକୁଲ୍ୟା, ବାହୁଦା ଏବଂ ବଡ଼ ନଦୀ ପଠାରୁ ବେଆଇନ ଭାବେ ବାଲି ଓ ପଥର ଚୋରା ଚାଲାଣ କରୁଥିଲେ। ପ୍ରକୃତ ଲିଜ୍ଧାରୀଙ୍କୁ ଧମକ ଦେଇ କିମ୍ବା ନିର୍ଦ୍ଦିଷ୍ଟ କମିଶନ ବଦଳରେ ସିଣ୍ଡିକେଟ୍ ସଦସ୍ୟମାନେ ଖଣିଗୁଡ଼ିକୁ ନିଜ ଦଖଲକୁ ନେଇଯାଇଥିଲେ। ଖଣିରୁ ମିଳୁଥିବା କଳା ଟଙ୍କାକୁ ସେମାନେ ନିଜ ଦେଶୀ ମଦ ଭାଟି ଏବଂ ଅନ୍ୟାନ୍ୟ ବ୍ୟବସାୟରେ ବିନିଯୋଗ କରି କଳା ଟଙ୍କାକୁ ଧଳା କରୁଥିଲେ। ନିକଟରେ ସିଏଜି ରିପୋର୍ଟରେ ଦର୍ଶାଯାଇଥିଲା ଯେ ଗଞ୍ଜାମର ନଦୀ ପଠାରେ ବ୍ୟାପକ ବେଆଇନ ଖଣି ଖନନ ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଏହା ସହ ସିଣ୍ଡିକେଟ୍ ସହ ଜଡ଼ିତ ବ୍ୟକ୍ତିମାନଙ୍କ ନାମରେ ପୂର୍ବରୁ ହତ୍ୟା, ଅପହରଣ, ଦାଦାବଟି ଏବଂ ଜାଲିଆତି ଭଳି ଅନେକ ପୋଲିସ ମାମଲା ରହିଛି। ଏହାରି ଆଧାରରେ ଇଡି ରେଡ୍ କରିଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।